फूलों का तारों का सबका कहना है, एक हजारों में मेरी बहना है। ଘରକୁ ଟ୍ୱିଙ୍କିଲ୍ ଆସିଛି ତା ଭାଇକି ରାକ୍ଷୀ ବାନ୍ଧିବା ପାଇଁ। ଏବେ ଭାଇ ଭଉଣୀଙ୍କର ଚାଲିଛି କ୍ୟାରମ୍ ଖେଳ। ଅନମୋଲ ତ ତା ଭଉଣୀମାନଙ୍କୁ ଦେଖିଲେ ଆଉ ଗୋଟେ ଅଲଗା ରୂପ ହେଇଯାଏ। ଫାଇନ୍। କିଏ କେତେଟା ନେଲଣି?
ମୋର ସେ ତିନିଟା, ମୁଁ ତିନିଟା।
ଅନମୋଲ ହାପି? ଆଜି କ'ଣ? ଆଜି କ'ଣ? ଆଜି ରାକ୍ଷୀ। ତ ସିଷ୍ଟର ମାନଙ୍କୁ କ'ଣ ଦବୁ କ'ଣ ବାବା? ସିଷ୍ଟର ମାନଙ୍କୁ କ'ଣ ଦବୁ?
ଗୋଟେ
ଗୋଟେ ରୁପିସ୍। ହଉ।
ଗୋଟେ ହବି, ଗୋଟେ ଚୁଇଙ୍ଗମ୍ ଠାକୁରକୁ ଦେଇପାରିବେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। Happy Rakshabandhan to all the dear brothers in this world and ମୋର ସବୁ ଭାଇମାନଙ୍କୁ ପବିତ୍ର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ଭାଇମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଆମମାନଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଏଇଠି ଗୋଟେ ଭାଇ ଭଉଣୀ ଯୋଡ଼ି ତାଙ୍କର ରେଡ଼ି ହେଇଯାଉଛନ୍ତି। ଫାଷ୍ଟ ତ ହେଲା ଫଟୋ ଉଠେଇବା ଟାଇମ୍। ଭାଇ ବସିଛନ୍ତି, ନଟଖଟ ଭାଇ ଖାଲି ବସିଛନ୍ତି, କେମିତି ଏଇଟା ଛୁଇଁ ଦେଉଛନ୍ତି, ସେଇଟା ଛୁଇଁ ଦେଉଛନ୍ତି। ଆଉ ଭାଇ ତ ଆସିପାରିଲାନି ବର୍ଷା ଯୋଗୁଁ, କିନ୍ତୁ ଏବେ ବର୍ଷା ପ୍ରାୟ ହେଉନି ନାଇଁ। ବାପା କହିଲେ ରାସ୍ତାରେ କେଉଁଠି ବାଟରେ ପାଣି ଫାଣି ଜମିଥିବ ବୋଲି ଆସିପାରିଲାନି। କ'ଣ କରିବା, ଏମିତି ମାନେ ପାଖରେ ନ ବାନ୍ଧିଲେ ବି ଆମର ସବୁଦିନ ପାଇଁ ସେମିତି ସ୍ନେହ ମମତା ସବୁବେଳେ ରହିଥାଉ ଆଉ ଭାଇର ଭଲ ପାଇବା ସେମିତି ଆମ ପ୍ରତି ସବୁବେଳେ ରହିଥାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ନା ନଟିଆ ଭାଇ, ନଟିଆ ଭାଇ, ତମେ ନଟିଆମି କାହିଁକି ହଉଛ ନଟିଆ ଭାଇ?
ସେଟା ଦେଲୁ ବାବା।
ବସିଲେ ଅନେଇଲୁ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତମେ ଆସୁଛ।
Smile, smile.
ଓଇ।
ଉପରକୁ ନା।
ଉପରକୁ ଆନା। ଟିକେ ଘିଅ ମାରି ଦେଇଥାନ୍ତେ।
କାହିଁକି ଉଲ୍ଟେଇବି?
ଟିକେ ଘିଅ ମାରିକି ଇଏ କରିଦଉନୁ ଟୁଇଁ ସିନ୍ଦୁରଟା। ହଁ, ଟିକେ ଘିଅ ମାରି ତେଜି ଦେ, ତେଜି ଦେ, ହଁ।
ଯୋଉଟା ହାତରେ କିଛି ପିନ୍ଧିଛି ଭଲ ହେଇଥାନ୍ତା।
ଘିଅ, ହଁ।
ଅନା ବୋଲ। ମୋ ହାତ ଲାଗୁନି ତା ମୁଣ୍ଡରେ। ଆରାମସେ ଟୋଟାଲି।
ଟିକେ ଇଏ କରିଦିଅ, ଏଇଟା ଦିଅ ନା ଟିକେ ଘିଅଟା ଦେଲ ଇଏଟା।
ଏଇଟା, ଏଇଟା, ଏଇଟା।
ସେଇ ତ ଘିଅ ଗୁଡ଼ାକ ବଡ଼ ଟେନସନ୍।
କାଇଁ ଘିଅ ଥିଲା?
କାହିଁକି?
ଏ ଘିଅ ତ
ଆରେ ଟିକେ, ଆରେ ସେଟା ଟିକେ ନା ସତରେ ଟିକେ।
ନା, ଟିକେ ତେଲ ଘିଅ ନଦେଲେ ମୂଳରେ।
କେତେ ରାଖିବେ ତୁ?
ହାତ।
ବାବାରେ, ଏଇଟା କାହା ରାକ୍ଷୀ? ରହ ଅନମୋଲ, ଖାଅ, ଆଉ ଲାଗେନି। ହଁ, ହେଲା ହେଲା। ଏଇଟା କାହା ରାକ୍ଷୀ?
ନାନୀ।
ଦା। ହାତ ବୁଲା।
ଇଆଡ଼ ନା।
ସେକେଣ୍ଡ, ସେକେଣ୍ଡ କାହାର?
ଦିଦି।
ଶ୍ରେୟା ଦିଦି।
ବୁଲା ହାତ ବୁଲା।
କେତେ ଦିଦି ନା ବାବା, ସବୁ ଦିଦି ମାନଙ୍କୁ ପ୍ରୋଟେକ୍ଟ କରିବୁ ନା। ନେକ୍ସଟ କାହାର? ମାମା ଦିଦି।
ମାମା ଦିଦି।
ଆଜି ଅନମୋଲ ପୁରା ବାହା ଯାଏଁ ପିନ୍ଧିବ।
କଣ?
କଣ? କଣ?
ତୋ ମୁଣ୍ଡରେ ବାନ୍ଧିବି ରହ।
କଣ କହୁଛି?
ଷ୍ଟାର୍ଟିଂ।
ଏଇଟା ଖାର।
ଏଇଟା ଅଂଶୀ।
ଚାରିଟା କେମିତି ହେଲା?
ଅଂଶୀ, ଟୁଇନାନୀ, ମାମା ଦିଦି, ଶ୍ରେୟା ଦିଦି ହେଲା। ଚାଲ।
ସେ ଟୁଇନି, ମାମା ଦିଦି, ଶ୍ରେୟା।
ବାବାରେ, ଇଏ ତ ସ୍ୱାଗ ବ୍ରଦର ସତରେ। ଦେଖା ଦେଖା, ଏମିତି ଦେଖେଇଲୁ। ହଁ।
ଆଉ ଗୋଟେ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଏଇଟା ଖାର, ଏଇଟା ଖାର କୁହ।
ଏଇଟା ମୁଁ ଜାଣିନି।
ଏଇଟା ଅଂଶୀର ଡବଲ।
କଣ ଡବଲ ଅଛି କୁହ?
ଦେଇଦେଲା ତ ଭାଇକି ଗୋଟେ ଖୁସିରେ ଆଉ ଭାଇ।
ଏଥିରେ ବାବା ପାଇଁ ଅଛି।
ଅଂଶୀ କିନ୍ତୁ ଏଇଟା ବାବାକୁ ଦେବ, ସେ ତ ତାର ବଡ଼ ବାପା ଦେବେ। ଦେଖିଲୁ ବାବା ତୋ ହାତଟା। ହୁଁ ହୁଁ, ଧର। ହୁଁ, ମୋର ନା।
ଏଇଟା ଢାଳୁଛି ସେଇଟା ମା ଆଡ଼େ ନା।
ହଁ।
ଦେ, କୋଉଟା ଖାଇବୁ?
ମିଠା ମିଠା ଖୁଆଇ ଦିଅ।
ଆ କାଢେ।
ନାଇଁ, ମିଠା ନାହିଁ।
ଟିକେ।
ଖାଇଦେ ଖାଇଦେ, ମିଠା ଖାଇଦେ।
ଗୁଡ୍ ବୟ। ଏଇ ଓଇ, ମୁଣ୍ଡିଆ ମାର।
ହଁ ଦିଦି, ଟୁଇନାନୀ ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ଆସ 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 ଆସ, ମୁଣ୍ଡିଆ ମାର।
ମୁଣ୍ଡିଆ, ଚାଲ ଚାଲ, ମୁଣ୍ଡିଆ ମାରିଦେ। ମୋ ବାୟା ଆଶୀର୍ବାଦ ନେଇଯିବ ଦି ଟୁଇନାନୀଠୁ। ଭଲ କି?
ଭଲ କି?
ଭଲ କି, ଭଲ କି ମୁଣ୍ଡିଆ ମାର। ବାବା, ସାର୍ କଣ କହିଛନ୍ତି?
ଆୟୁଷ୍ମାନ ବାବା, ଜଲ୍ଦି ଜଲ୍ଦି ବଡ଼ ପିଲା ହେଇଯା।
ଆଉ ଟୁଇନାନୀ କି ଦବୁନି ତ ଗିଫ୍ଟ? ହଁ।
ଗୋଟେ ରୁପିସ୍।
ଗୋଟେ ରୁପି। ଟୁଇନାନୀ ଗିଫ୍ଟ ଦେ। ନେଇ ଯା, ନେଇ ଯା, ଦେଇଦେ।
ଦେ।
ଗୋଟେ ରୁପିସ୍ ତ କହିଛି।
ଗୋଟେ ରୁପିସ୍ ଦବୁ? ହଉ, ତୁ ଯୋଉ ଇନକମ୍ କରିବୁ ଗୋଟେ ରୁପିସ୍ ଦେଇଦବୁ। ଯା, ସେଠିକି ଯା।
500।
ଏଇ ଯା, ଏ ଏ ଏ, ନଟିଆ ଭାଇ, ନଟିଆ ଭାଇ, ନଟିଆ ଭାଇ, ଏଇଟା ନଟିଆ ଭାଇଟା। ରହ, ଏଇଟା ଟୁଇନାନୀ ହାତକୁ ଦବୁ ନା।
Thank you.
କୁଣ୍ଡେଇ।
କାଲିକା ଫଟୋ।
ଆସ। ଏକଡ଼ ବସୁନ।
ଆଉ ଗୋଟେ ଟଙ୍କା କହୁଥିଲୁ ଦବୁ ବୋଲି।
ଭୁଲରେ ସେଟା ପ୍ରମୋସନ ହେଇଗଲା 500।
କୋଉଠି ତ ପିଗିରୁ ଆଣିଦେଲୁ?
ସେ କହୁଥିଲା ମୋ ପିଗିରେ ଦେବିନି, ମୁଁ ଏଗୁଡ଼ା ନେଉଛି, ମୋ ପିଗିରେ ପୁରେଇ ଦେବି। ବାବା, ବାବାଙ୍କର ହଉଛି ବାବା।
ଦେଖୁନୁ କଣ କରୁଛି ତାକୁ, ବାଣ କଣ କରୁଛି।
ଦେ, ଖାଲି ବାନ୍ଧିଦେ ମଉସାଙ୍କର।
ତୁ ଏତେ ବୋବେଇ।
ତମେ ବାବାଙ୍କୁ ଚିଡଉଛ?
କାହିଁ ଚିଡେଇବ କାହିଁ?
ବାବାଙ୍କୁ କାହିଁ ଚିଡେଇବ?
ଏଇଟା କରନ୍ତି, ଚିଡାନ୍ତି।
ନାଇଁ, ଏଟା ଟୁଇନାନୀ ବଦଳରେ ବାନ୍ଧି ଦଉଛି ସୀମା ବାପାଙ୍କର ଆଉ କିଏ ମାଉସୀ କହିଲା ଗୋଟେ ବାନ୍ଧିଦେବାକୁ, ସେଥିପାଇଁ ଟୁଇନାନୀ ଏଟା।
ତମେ ମାଉସୀ କହୁଛି ବାନ୍ଧିବା ପାଇଁ କୁହ।
ହୁଁ? ଆରେ, ଫଟୋ ତ ଉଠେଇ ପାଇଲିନି।
ଏ କଣ ଦିଟା କଣ କାହାର?
ନାନୀ ଗୋଟେ କହିଛି ତ ଗୋଟେ ବାନ୍ଧିବାକୁ।
କଣ ଏ ବର୍ଷ ନୂଆ?
ମୁଁ କହିଲି ନଣନ୍ଦେଇଙ୍କ ପାଖକୁ ପଠେଇକି ତ ଯାହା ହେଲା ମୋର ଦେଢ଼ ଶାଶୁ ବାନ୍ଧିଲେ।
ଗେଟ୍ ରେକର୍ଡ ନା।
ସେ କାଟିବ ପୁଣି ଭଏସ କାଟିବ।
ବାୟା ଉଠିଛ ବାବାଙ୍କର ତ ଠିକ, ମୁଁ ଫଟୋ ବି ଉଠେଇ ପାରିଲିନି। ଟୁଇନାନୀ ମୋବାଇଲଟା ସେୟାର କଲେ।
ଏଇଟା ଏଇଠି କୋଉଠି ପଡୁଥିଲା ନା କଣ?
ଏଇଟା କଣ ତୋ ଲକ୍ ଖୋଲିନି?
ହଁ।
ତମ ଗିଫ୍ଟଟା ନବ, ଗୋଟେ ଗିଫ୍ଟ ଆଉ।
ହୁଁ ହୁଁ।
ସେ ₹500 ବାବାଙ୍କୁ ବାପସ ଦେଇଦିଅ।
କଣ କରିବି? ସେଇଟା ବାପ ପୁଅ ଦେଇଦବା ନା କଣ?
ମଉସା, ଆପଣଙ୍କ ମିଠା।
ହଁ, ମୁଁ ନେବି।
ଦେଖିଆ, ହାତ ହାତ ଦେଖେଇ।
ହଁ, ତୁଇ ଟିକେ ଖୁଆଇଦିଅ।
ଏ ତୁ ଅନମୋଲ ତ ଟୁଇ ଆଣିକି ଖୋଇଲାନି।
ନାଇଁ ନା।
ଆଉ ମତେ କେହି ରାକ୍ଷୀ ବାନ୍ଧ, ମୋ ଭାଇ ତ ନାହିଁ।
ତମ ଭାଇ ଠକ କରିକି ଆଇଲେ।
ହଁ ହଁ।
ଖାଲି ପାଣି ଖାଲି ମାଡ଼ି ଯାଉଛି ତାଙ୍କୁ। ନାଇଁ, ଆରଥର ବାରିପଦା ଯାଇଥିଲେ, ଆସିଥାନ୍ତେ, ଆସିଲେ ନହେଲେ ପାଖରେ ଆସିନଥାନ୍ତେ।
ଆଉ କିଛି ନାହିଁ।
ମଜାକ।
ନା, ଆଉ କଣ ସରିଲା?
ଏଇଟା ବନ୍ଦ କରିଦେ।
ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟ।
ଏ ଚକୋଲେଟକୁ ନେ ଖାନ।
ଖାନା ଖାନା ହିଁ ଭଲ ଖାଇବ ଖାଇବ। ତମ ବାପା କୁଆଡ଼େ ରାକ୍ଷୀ ବନ୍ଧାବନ୍ଧି ଦେଖ।
କାହା ରାକ୍ଷୀ ଅଧିକ?
ମୋର।
ଏ my God, you have lot of sister, right?
ଦି ଜଣଙ୍କ ହାତ ଦେଖେଇକି ଇଆଡ଼େ କର।
ଏମିତି ରଖ, ଏମିତି କର ନା, ଏମିତି କର, କେମିତି କରିବା?
ଏମିତି।
ତାକୁ ଭାଇକି କହୁଛି।
ତମ ପାଉଣା କହୁଛ ତ?
ହଁ।
ମୋ ପାଉଣାଟା, ତମ ପାଉଣା ତ ମିଳିବ, ସମସ୍ତଙ୍କୁ ମିଳିବ। ମୁଁ ଦେବି ନା ପାଉଣା ସେ ମାଉସୀକି ଦେବି।
ତମେ କାହାକୁ ଦବ? ତମେ କାହାକୁ ଦବ? ମାଉସୀ କି?
ଆମେ ଖାଉଛୁ। ହଉ, ତମ ବାପା।
ବାପା କୋଉଦିନ ମାଉସୀ ବାନ୍ଧିଲେଣି ରାକ୍ଷୀ?
କଣ କହୁଛ ଝିଅ?
ତମେ ମାଉସୀଠୁ କୋଉଦିନ, ତମେ କୋଉଦିନ ମାଉସୀଠୁ ରାକ୍ଷୀ ବାନ୍ଧିଲଣି? ମା ଭାଇ ବାବାଙ୍କୁ ବାନ୍ଧନି, ତମେ କୋଉଦିନ ମାଉସୀକୁ ବାନ୍ଧିଲଣି?
ତୋ ମାଉସୀ ଗୋଟେ ରାକ୍ଷୀ ମତେ ପଠେଇଛନ୍ତି।
ହଁ।
ଆଈ ପଠାଏ।
ନା, ଆଗରୁ ଆଈ ପଠାଏ ଭିଣେଇ ହେବେ ବୋଲି, ଭିଣେଇ ମାନଙ୍କୁ ଦିଅନ୍ତି ନା।
ତାହେଲେ ମୁଁ ଶୁଭ୍ରାଂଶୁଙ୍କ ଗୋଟେ ପଠେଇବି।
ଆଉ କହନା, ଆମର ନଣନ୍ଦେଇରେ ଯୋଉ ଆମର ନଣନ୍ଦେଇକି ପଠେଇକି ଯାହା ହେଇଛି, ଆଉ ତୋର ଦେଢ଼ ଶାଶୁ ବନିକି ବାଣ ନା। ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଗଲା। ମୁଁ ତ ବାନ୍ଧି ପାରିଲିନି, ମୋତେ ମନ ଭଲ ଲାଗୁନି, ଦୁଃଖ ଲାଗୁଛି ଟିକେ। ଓକେ, ନାନୀ ବି ତ କେଉଁ ବର୍ଷ ବାନ୍ଧେନି, ଆଟଲିଷ୍ଟ ଲାଷ୍ଟ ଇୟର୍ ମୁଁ ବାନ୍ଧିଥିଲି, ତା ପୂର୍ବରୁ ଭାଇ ବାଙ୍ଗଲୋର ଯାଏ, ବନ୍ଧାବନ୍ଧି ହେଉଥାଏ। ଏଇ ବର୍ଷ ବାନ୍ଧି ପାରିଲିନି ବର୍ଷା ପାଗ ଯୋଗୁଁ। ବାପା ହେରିକା ଆସିଲେନି, କହିଲେ ଗଲେ ଟିକେ ଲେଟ୍ ହେବ, ମାତ୍ର ବର୍ଷା ପାଗ ଯୋଗୁଁ ଆସିପାରିଲେନି। ମାନେ ରାସ୍ତାଘାଟ ଟିକେ ଭଲ ନାହିଁ ତ, ସେଥିପାଇଁ ବର୍ଷା ବି ଆଜି ଲେଖିଥିଲା ଯେ ବହୁତ ହେବାର ଅଛି ବୋଲି ବର୍ଷା, ସେଥିପାଇଁ ଆସିଲେନି। Anyhow, may God bless you, my bro. ଏବେ ଖାନା ଟାଇମ୍। ଏଇଠି ମୋର ଆଳୁ ମଟର ତରକାରୀ ଘୁଗୁନି ରେଡ଼ି ହେଇଯାଇଛି, ଆଉ ଏଇଠି ଇଡ଼ଲି ରେଡ଼ି ହେଇଯାଇଛି।
ଆଜି ମୁଢ଼ି ଖାଇବ ନା?
ମୁଁ ଜାଣିନି, ମୁଢ଼ି କାହିଁ ଖାଇବ? ଇଡ଼ଲି ଆଉ ମଟର ତରକାରୀ ରେଡ଼ି ଅଛି ୱିଥ୍ ମିଠା।
ଭିତରେ ମୁଁ କିଛି ଦେଖିନି।
ଏଇ।
ବାୟା, ଏ ବାବୁ।
ତୁ ଖାଉନା, ତୁ ଖା।
ବାବୁ।
ମଉସାଙ୍କ ନାଁ ବାବୁ, ତୁ ଖାଲି ବାବୁ କହୁଥା।
କିଛି ହେଇନି।
ଏଇଠିକା, ଏଇଠିକା।
ଆମ୍ବିଳେଇ ଗଲା।
ହଁ।
ଆଁ?
କେମିତି ବର୍ଷା ପାଗରେ କେମିତି ଆମ୍ବିଳେଇ ଗଲା, ମୁଁ କିଛି ବୁଝିପାରୁନି। ଦିନେ ଦିନେ ତୁମେ ବାହାରେ ଏମିତି ରଖିଦବ, କିଛି ହୁଏନି।
କିଛି ଏମିତି ଶୁଖିଲିଆ।
ଆଜି ଏମିତି ପୁରା ମତେ କିଏ ଦଉଛ?
ଖାଇଦିଅ।
ତାହେଲେ ମତେ ଆଉ ଲଞ୍ଚ କରିବନି।
କିଆ ଲଞ୍ଚ ଆଉ କରିବନି? ତମର ଏଥିରେ ହେଇଗଲା ଏମିତି, ଆଁ?
ମୋର ଏମିତି ହେଇଯିବ।
ମାତ୍ର 12ଟା ହେଇଛି ମଉସା।
ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ।
ଆଉ ଖା।
ତାହେଲେ ଆଜି କଣ ସାଟରଡେ ଯାଉନ? କଣ ପାଇଁ?
ଯିବେରେ ବର୍ଷା ବର୍ଷା ହଉଛି, ଯାଇ ହବନି।
ତାହେଲେ ଗୋଟେ ଗାଡ଼ି ଟ୍ୟାକ୍ସିଟା କଣ ନେଇଯାଉନ?
ହୁଁ, ସେଟା ଭଲ।
ତୋର ଏତେ କିଏ ଚିନ୍ତା?
କଣ କହୁଛି?
ସେ ପଠାଇବା ପାଇଁ ତାର ମତେ ଭାରି ଚିନ୍ତା ନା ରେ ବାବା। ହଁ, ମାରୁଛି ଆହୁରି।
କଣ ତୋତେ ପଠେଇବା ପାଇଁ କହୁଛି ନା?
ହଁ ବା, ହଁ।
ତ କଣ କହୁଥିଲା, ରହିବ ବୋଲି କହୁଥିଲା।
ଏନେ ପଠେଇବା ପାଇଁ ଚିନ୍ତା ହେଲା ତାର।
ରାକ୍ଷୀ ସଙ୍ଗ।
ଅନମୋଲ, ରାକ୍ଷୀ ଦେଖି କ'ଣ କରୁଛୁ ବାବା?
ମାମା, ମୁଁ ସବୁ ସଜଉଛି ରାକ୍ଷୀ ଠିକ୍ ଠାକ୍ରେ, ଯେମିତି ସବୁ ଠିକ୍ରେ ରହିବ। ମାମା, ମୋତେ ଆଜି ବହୁତ ଏକ୍ସାଇଟେଡ୍ ମୁଁ ଫିଲ୍ କରୁଛି ରାକ୍ଷୀ ସବୁ ବାନ୍ଧିକି। ମୋ ଫେଭରେଟ୍ ୱାନ୍ଟା ଏଇ ସ୍ୱାଗ ଭାଇଟା, ଯୋଉଟା ଶ୍ରେୟା ଦିଦି ମୋତେ ପଠେଇଛି।
ସ୍ୱାଗ ଭାଇଟା, ବାବାରେ, ଇଏ ସ୍ୱାଗ ବ୍ରଦର କୋଉଠୁ ଆସିଲେ? ସ୍ୱାଗ ବ୍ରଦରଟା ଆମର।
ମାମା, କୁଆଡ଼େ ଗଲା ସେ ଆରଟା?
ହଁ।
ଆର କୁଆଡ଼େ ଗଲା ସେ ବୋଟଲ?
କୋଉଟା?
ବୋଟଲ।
ଦିଦିର ବୋଟଲଟା ବାବା କୋଉଠି ରଖିଦେଇଛନ୍ତି। ଏ ହେ, ଅନ୍ଧାର ଆସିଲା ମୋ ପୁଅର। ଦିଦି ଯୋଉ ବୋଟଲ ଦେଇଥିଲା, ବାବା କୋଉଠି ରଖିଦେଇଛନ୍ତି। ସ୍ୱାଗ ବ୍ରଦର ଏମିତି ଗୁଜୁମ୍।
ଏଇଟା ଭିତରେ ସେ ବଟଲଟା ଅଛି। ସରି, ସେ ପସ୍ ପାଇଯିବ, because ମୋତେ ମିଳିଲାନି ବଟଲ।
କିଏ ବୋଟଲଟା ଦେଇଛି?
ଦିଦି, କିନ୍ତୁ ଏଇଟା ମୁଁ ଅଛି ପ୍ୟାକେଜ ଭିତରେ ପକେଇ ଦେଇଥିଲି।
ଶ୍ରିୟା ଦିଦି ପଠେଇଛି। ଏଟା କ'ଣ? ଏଟାରେ ବି ସ୍ୱାଗ ବ୍ରଦର ନା ଏଟା କିଏ ବ୍ରଦର? ଇ ଅସମ ବ୍ରଦରଟା କି ତୁ? ଆଁ?
ଏଠି ଗୋଟେ ଜିନିଷରେ କହିକି ଅଛି, ଏଠି ତମେ କି ଚେନ୍ ବି ଲଗେଇ ପାରିବ।
ହଁ, ସବୁ ଲଗେଇବୁ, ପାଣି ବି ପିଇବୁ, ହେଲା। ଦିଦି ପଠେଇଛି।
ବି କରିପାରିବ ଏଠି।
ଦିଦି ପଠେଇଛି। ମୋ ଭାଇ ପାଣି ପିଇ ପିଇ ପୁରା ସ୍ୱସ୍ଥ ହେଇକି ରହିବ, ମସ୍ତ ସ୍ୱସ୍ଥ। ଆଁ?
ୟେସ୍।
ପାଠ ପଢ଼େ ଦିଦି। ଦିଦି ନହେଲେ ହେଇଯାଇଛି ଏଇନା ଟିଚର। ଦିଦି ଏଇନା ଟିଚର ହେଇଯାଇଛି।
ତ ବୋର୍ଡ ହେଇଯାଇଛି।
କ'ଣ କହିଲ? ବଜେଇ ଦିଅ ଦିଦି ଗୋଟେ ତାକୁ। ଆଉ ମୋର ଏଠି ବନା ଚାଲିଛି ପୁରୀ ଆଉ ମସରୁମ୍ ହେଇଛି କରି, ଆଉ ମଟର ତରକାରୀ ଅଛି ସକାଳର। ଆଉ ମସରୁମଟା ହେଇଛି କହିଦେଲି, ସରି। ମସରୁମଟା ନେଇ ଆସିଛୁ, ବାହାରୁ ନେଇ ଆସିଛୁ କିଣିକି। ରବ୍ବା ମେରେ ਮੈਨੂੰ ବଚା। କ'ଣ, କୁଆଡ଼େ ଆସିଥିଲୁ ତୋ ସିଷ୍ଟରକୁ ଡ୍ରପ୍ କରିବା ପାଇଁ? ଆଜି ରାକ୍ଷୀଟାରେ ପୁରା ଏସ୍ କରିଦେଲୁ ନାଇଁ? ପାଠ ନାହିଁ, କିଛି ନାହିଁ, ଏକ୍ଜାମ୍ କାଲି ଧନ।
କାଲି ତ ଏକ୍ଜାମ ରଖିବା କଥା ନାହିଁ, ସାଟରଡେ ରଖିବା କଥା।
ସେଟା ସ୍କୁଲ ବାଲାଙ୍କ ମିଷ୍ଟେକ୍। ରାକ୍ଷୀ ପରଦିନ କେମିତି ଗୋଟେ ଏକ୍ଜାମ୍ ରଖୁଛନ୍ତି ନା? ଏବେ ଚାଲିଲୁ ଆମେ ଘରକୁ।